ଦଶହରା ଆମେ ଦିନରେ ପୁରା ଭାବିନଥିଲୁ ଆମେ ଯିବୁ ବୋଲି। ଏବେ ସଡନଲି ସାଙ୍ଗେ ସାଙ୍ଗେ ବାହାରୁଛୁ ଯିବୁ ବୋଲି। ବନାଦି ଆମର ବାହାରିଲେଣି, ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ଦେଖେଇ ତମର ଟିକେ ବଦନ, ଚନ୍ଦ୍ର ବଦନ ଦେଖେଇଦେଲା ଟିକେ। ଦେଖା ଦେଖା ଦେଖା।
ଗଣେଶ।
ପେଟ ଗଣେଶ ପେଟ। ଆଉ ଏବେ ଆମେ ବାହାରୁଛୁ ଦୁର୍ଗା ପୂଜା ଦେଖିବାକୁ ଯିବୁ ବୋଲି ଦେବୀ ମାଙ୍କୁ। ଆଉ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରି ଚାଲନ୍ତୁ, ଦେଖି ଚାଲନ୍ତୁ। ଆଉ କ'ଣ କ'ଣ ହେଉଛି ବାଟରେ ସବୁ ଦେଖିବୁ। ଅନ୍ଧାର ତ ହେଇଛି, କିଛି ଦେଖେଇ ପାରିବୁନି। ଯାହା ହବ ସେଠି ଦେଖା ଓହ୍ଲେଇଲେ। ଆଉ ଏଠୁ ବସିକି ଯିବୁ ଭାରି, ସେଠି ଓହ୍ଲେଇଲେ ଯାଇକି ଦେଖେଇବୁ। ଆଉ ବନାନ୍ତି କେମିତି ଲାଗୁଛି? ଦିନ ବେଳାଠୁ ତ ବାହାରି ନଥିଲା, ରାତି ବେଳାକୁ କିଏ ଦେଖିବ ତମ ମୁହଁକୁ?
ଦିନ ବେଳା ତ ଯାଇଥିଲି, ଛେଳି ଛୁଆକୁ ନେଇ ନେଇକି ଟାଇମ୍ ପଳେଇଲା।
ଦେଖାଯିବନି।
ଛେଳି ନେଇ ତାପରେ ନିଦ ଲାଗିଗଲା, ଆସିକି ଘରେ ଶୋଇଲି। ଶୋଇକି ଉଠିଲି, ଆଉ ବାହାରୁଛି ଯିବା ଟିକେ ବୁଲି ଆସିବା। ଆଉ କ'ଣ କରିବା?
ରାତିରେ ଏତେ ସଜବାଜ କାହିଁ ହଉଛ କହିଲେ? ବେକାର ଲାଇଟ୍ ପଡ଼ିବନି, ତମକୁ ତ ଦେଖାଯିବନି, କେହି ତ ଦେଖିପାରିବେନି ତମକୁ ଭଲସେ।
ଆଉ ତୁ ତ ଦେଖିପାରିବୁ ନା? ତ ସାଙ୍ଗମାନେ ଦେଖନ୍ତୁ, ମତେ କେହି ଯଦି ନ ଦେଖିପାରେ, ଏ ତ ଦେଖିପାରିବ ନା ନାଇଁ?
ମୁଁ ତ ଦେଖୁଛି।
ଆଉ କିଏ ମତେ ଦେଖିବା ଦରକାର କହିଲେ? ସେମିତି ରହିବା, ଆମକୁ କେହି ପସନ୍ଦ ବି କରିବା ଦରକାର ନାହିଁ। ଆଉ ତୁ କାହିଁ ପସନ୍ଦ କଲୁ ସେତେବେଳେ?
ଦେଖେ ଦାନ୍ତଟା ଟିକେ ଦେଖେ, କେମିତି ଦେଖାଯାଉନି ମୁହଁଟା ବି ଠିକ୍ ସେ ବୋଲছে।
କୁହ, ଆଇଲେ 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 ଆଇଲେ, ହସିଦେବୁ ଟିକେ।
କଳା ତାକୁ ଲଗେଇଛ? ତା କଳା ଲଗେଇଛ?
ସେଇ କଳା ହବ ତାକୁ ଲଗେଇଲେ। ପୁଅ ଯିବଟି? କୁଆଡ଼େ ଯିବ? ଅଟୋରେ ନା, ଆମେ ଆଉ ଅଟୋରେ ଯିବାନି ଆଜି, ଆମେ ଚାଲି ଚାଲି ଯିବା। ନା ନା, ବାପା ଅଟୋ नहीं, चल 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 हम जाएंगे, पैदल से चल चल जाएंगे मंदिर और देवी माँ को दर्शन करेंगे, आएंगे घर को, घूम के खाना खाएंगे, आके लेके इधर सो जाएंगे। ए बेटा, अरे बेटा, पापा दे दो ना, हमको नहीं, हमारा फ्रेंड को दे दो बेटा। हमारा फ्रेंड सब है ना, हमारा फ्रेंड को सब याद कर रहे हैं आपको।
କାହିଁ ଯାଇ ଇଂଲିଶ ଛାଡ଼ ଦବା।
ତ ସାଙ୍ଗମାନେ, ମୋ ହିନ୍ଦୀ କେମିତି ଲାଗୁଛି ଆପଣମାନଙ୍କୁ? ଇଏ ତ କହୁଛି କ'ଣ ଇଂଲିଶ କହୁଛି। ମୁଁ ଇଂଲିଶ କହୁଛି କି ହିନ୍ଦୀ କହୁଛି ଇଏ ବି ଏପର୍ଯ୍ୟନ୍ତ ଜାଣିନି। ଇଏ ହେଉଛି ଗାଉଁଲି ଝିଅଟା, ମୁଁ କିନ୍ତୁ ଖାଣ୍ଟି ସହରୀ ଟୋକା। ଦେ, ଦେ।
ଏଠି ଲଗେଇଦବା।
ମୁଁ ହଉଛି ସହରୀ ପିଲା। ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ, ବିଦେଶୀ ହୃଦୟ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ।
ଏ ମୁଣ୍ଡିଆ ମାର, ଟିକେ ମୁଣ୍ଡିଆ କର। ଆଜି ଟିକେ ଭିଡ଼ିଓ କର।
ବୁଝି ମୁଁ ସାରିଛି ମୂଲ
ତମକୁ କହିଲି ଗୋଟେ ଭିଡ଼ିଓ କରିବାକୁ, ଗୋଟେ ମୁଣ୍ଡିଆ ମାରୁଛି ଦି ଜଣ
ସହରଠୁ ଦୂର।
ମୁଣ୍ଡିଆ।
ତ ଏବେ ଫାଇନାଲି ମୁଣ୍ଡିଆ ମାରିଲେ, ଠାକୁରଙ୍କ ପାଖରେ ଦର୍ଶନ କଲେ। ତ ଏବେ ବାହାରି ଯିବା ଆମେ ମନ୍ଦିର। ତ ଚାଲନ୍ତୁ ଯିବା, ଆମେ ଏଇ ବାଟରେ ଯିବା। ଆମର ହେଉଛି ଏଇଟା ଆମର ଯିବା ବାଟ। ଏଠି କନେକ୍ସନ ଅଛି।
ଚପଲ ଲଗେଇଛ?
ଏଇଟା ଏ ସୁଇଚଟା ମାରିଦେବୁଟି।
ଚପଲ ପିନ୍ଧିବା, ଚପଲ ପିନ୍ଧିବା ତାର।
ଆଉ ଚପଲ ପିନ୍ଧିବୁନୁ? ସୁଇଚଟା ମାରିଦେବୁଟି, ଫିଟି ଯାଉ ଆମ ଘର କବାଟଟା। କୁନୁ, ରିମୋଟ କଣ୍ଟ୍ରୋଲଟା ମାରିଦେବୁଟି। ଆଉ ଏମିତି ଟିକେ ଏନ୍ଜୟ କରିବା। ଆଉ ଏଇ ତ ଜୀବନ, ଖୁସିରେ ଟିକେ ଜୀବନ କାଟିବା କଥା ଆଉ ନା କ'ଣ ସାଙ୍ଗମାନେ?
ଧର ଧର।
ଠିକ କହୁଛି ନା?
ଆସ।
ଏବେ ଚାଲନ୍ତୁ, କୁନୁ ଟିକେ ରାଗି ଯାଉଛି।
ବାହାରିଲୁ ଯିବା ପାଇଁ।
ତ ଏବେ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ଏବେ ମନ୍ଦିରରେ ଆମେ ଦେଖିବା ଦେବୀଙ୍କୁ। ଆଉ ଏଠି କେତେ ଭିଡ଼ ଅଛି ଆପଣମାନେ ଦେଖନ୍ତୁ, ପ୍ରବଳ ଭିଡ଼। ତ ଏବେ ଫାଇନାଲି ସାଙ୍ଗମାନେ, ଆମେ ଘରକୁ ଯିବା ବାଟରେ ପ୍ରଭାତୀ ଅପା ଆସିଥିଲେ, ତ ସେଥିପାଇଁ ଟିକେ ଏଠି ଲେଟ୍ ହେଇଗଲା। ତ ଗାଡ଼ି ପ୍ରବଳ ଜାମ୍, ଆପଣମାନେ ଦେଖନ୍ତୁ କେମିତି ଗାଡ଼ି ଜାମ୍ ଅଛି। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଆମେ ଆଉ ଡେରି କରିବାନି। ରାତି ବି ଆସି 9:30 ହେଇଗଲା। ଆଉ ଆମେ ଆମ ପାଇକ ପୁଅଙ୍କର ଦଶହରାକୁ ସବୁ ବର୍ଷ ଯେହେତୁ ଖେଳ ହୁଏ, ତ ମୁଁ ଯେହେତୁ ବ୍ଲଗ୍ ଭିଡ଼ିଓ ନେଇକି ଆସୁଛି। ତ ମୁଁ ଆଉ ଭାବିଲି ଏ ଭିଡ଼ିଓଟାକୁ ବି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ଦେଖିବା ପାଇକ ପୁଅଙ୍କ ଖେଳ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ଆଉ ମୁଁ ବି ଯାଉଛି ସେଠି ଏନ୍ଜୟ କରିବି। କ'ଣ କୁନୁ, ଯିବା ନା ତୁ ଯିବୁନୁ?
ମୁଁ ଯିବିନି।
ଆଉ ଇଏ ଯିବନି, କାହିଁକି ନା ହେଉଛି ଘରେ ରୋଷେଇବାସ ଟିକେ ଅଛି। ଆମେ ଯାଇଥିଲୁ ଦେବୀଙ୍କ ପୂଜା ଦେଖିବାକୁ ଯେହେତୁ, ଆଉ ଆସିବା ଲେଟ୍ ହେଇଗଲା। ଆଉ ସେଥିପାଇଁ କୁନୁ ରୋଷେଇ କରିବେ, ମୁଁ ସିଆଡ଼ୁ ଆସିଲେ ଭିଡ଼ିଓ କରିକି ମୁଁ ଖାଇବି। ସିଏ ଖାଇବ କି ନାହିଁ ମୁଁ ଜାଣିନି, କାହିଁକିନା ଦିବଙ୍କ ପାଖକୁ ଯାଇଥିଲା, ମାଆଙ୍କ ପାଖକୁ ଆସିଲା।
ଆଇସ୍କ୍ରିମ୍ ଗୋଟେ
ଖାଇଦେବି। ତ ଆପଣମାନେ ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି, ଆଉ ସମସ୍ତେ ଆମର ଏନ୍ଜୟ କରିବା। କ'ଣ କହୁଛନ୍ତି ଭାଇମାନେ, ଠିକ୍ ତ? ହଉ ଚାଲ। ସାଙ୍ଗମାନେ, ଆମ ରାତିର ଭ୍ୟୁ ଦେଖନ୍ତୁ। ଆମ ଗାଁର, ଆମ ଘର ପାଖର, ଏଇ ଆମ ଘର ଚାରିପଟ ଯାକ ଯେହେତୁ ଜଙ୍ଗଲ, ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ତ ଦେଖିଛନ୍ତି। ଘର ପାଖରେ କୌଣସି ବି ଘର ନାହିଁ। ଏଇ ଘର ଆମର ଗୋଟିଏକିଆ ଘର। ଆଉ ଏ ଘର ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲଗେଇଛୁ। ଏଇ ଲାଇଟ୍ ସାହାଯ୍ୟରେ ଏତିକି ଆମର ଘର ଚାରିପଟ ଯାହା ଲାଇଟ୍ ଟିକେ ହେଉଛି, ଆଉ ନହେଲେ ଆମ ଚାରିପାଖ ଅନ୍ଧାର, କିଟକିଟି ଅନ୍ଧାର। ଯେହେତୁ ମଶାଣି ଆମର ସେପଟେ ଅଛି, ଆପଣମାନଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ, ସେପଟେ ମଶାଣି ଅଛି। ଆଉ ଆମେ ସେଇ ମଶାଣି ବାଟ ବି ଆମେ ଏଇ ବାଟରେ ହିଁ ଯିବୁ। ଆମର ଏଇ ବାଟରେ ହିଁ ଆମ ଯିବା ପାଇଁ ଏଇ ରୋଡ଼ ହେଇଛି। ଆଉ ଲାଇଟ୍ ଆମର ନାହିଁ, ଲାଇଟ୍ ନାହିଁ। ପଛ ଲାଇଟ୍ ଥିଲେ କ'ଣ ଅଛି, ମୁଁ ଲଗେଇବିନି ତ। କୁନୁ ଆମର ଫେର ଆସି ପହଞ୍ଚିଗଲେ। ରାତିରେ କହୁଛନ୍ତି ଭିଡ଼ିଓ କରୁଛି, ଆଉ ଲାଇଟ୍ଟା ଲଗେଇନି ତ ତା। ଆଉ ଏବେ ଆମେ ଫ୍ଲାସ୍ ଲାଇଟ୍ଟା ବି ଦେଇଦେବା। ଏଇ ଆମର ତ୍ରିନାଥ ଠାକୁରଙ୍କ ଘର ପାଖରେ ପହଞ୍ଚିଲୁ। ପାଇକ ପୁଅଙ୍କ ଖେଳ ଦେଖିବାକୁ ଗଲାବେଳେ ଗାଡ଼ିଟା ପୂଜା କରିବା। ଇଏ ହେଉଛନ୍ତି ମୋ ସେକେଣ୍ଡ ମା, କାହିଁକି ନା ମୋର ସୁଖର ଦୁଃଖର ସାଥୀ ଇଏ ହେଉଛି ମୋ ମା। କାହିଁକି ନା ୟା ଯୋଗୁଁ, ତା ପାଇଁ ମୋ ଘର ଉପାସ ରହେନି। ପକେଟରେ ଟଙ୍କାଟେ ନଥାଉ ପଛେ, କିନ୍ତୁ ମୋ ପେଟ ଆଉ ମୋ ପରିବାର ପେଟ କେବେ ଉପାସ ରଖେନି।